ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦାନ୍ତ ଆମ ଶରୀରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦାନ୍ତର କାମ ହେଉଛି ଖାଦ୍ୟକୁ କାଟିବା ଏବଂ ଚୋବାଇବା। ଏହା ବ୍ୟତୀତ ଆମ ସୌନ୍ଦର୍ଯ୍ୟ ଏବଂ ଉତ୍ତମ ବ୍ୟକ୍ତିତ୍ୱ ପାଇଁ ଦାନ୍ତ ଧଳା ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଆଜିକାଲି ଅଧିକାଂଶ ଲୋକେ ଗୁଟଖା ଏବଂ ତମ୍ବାକୁ ଖାଉଛନ୍ତି। ଏଗୁଡ଼ିକ ଖାଇବା ଦ୍ୱାରା ଦାନ୍ତରେ ହଳଦିଆ ପରସ୍ତ ଚଢ଼ିଯାଉଛି ଏବଂ ଦାନ୍ତ ଅସୁନ୍ଦର ଦେଖାଯାଉଛି। ଦାନ୍ତ ହଳଦିଆ ଏବଂ ଅସୁନ୍ଦର ଦେଖାଯିବା ଫଳରେ ସୌନ୍ଦର୍ଯ୍ୟ କମିଯାଉଛି। ଆଜି ଆମେ ଜାଣିବା ଦାନ୍ତର ହଳଦିଆପଣ ଏବଂ ତମ୍ବାକୁ ଦାଗ ସଫା କରିବାର ସହଜ ଏବଂ ଘରୋଇ ଉପାୟ ବିଷୟରେ। ଏହି ଘରୋଇ ଉପାୟକୁ ପ୍ରସ୍ତୁତ କରିବା ପାଇଁ ବେକିଂ ସୋଡ଼ା ଅର୍ଥାତ୍ ଖାଇବା ସୋଡ଼ାର ଆବଶ୍ୟକତା ପଡ଼ିବ। ଏହା ସହଜରେ ସବୁ ଘରେ ମିଳିଯାଇଥାଏ। ଏହି ଘରୋଇ ଉପାୟକୁ ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ ହୋଇଥାଏ। ସର୍ବପ୍ରଥମେ ଟୁଥବ୍ରଶରେ ବେକିଂ ସୋଡ଼ା ଲଗାଇ ଦାନ୍ତ ଘଷନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା ଦାନ୍ତରେ ଲାଗିଥିବା ତମ୍ବାକୁର କଳା ଏବଂ ହଳଦିଆ ଦାଗ ପୁରା ସଫା ହୋଇଯିବ। ଦାନ୍ତ ମଧ୍ୟ କ୍ଷୀର ଭଳି ସଫା ଏବଂ ଚିକଚିକ୍ ହୋଇଯିବ। ଏହି ଉପାୟ ଦ୍ୱାରା ଦାନ୍ତରେ ଥିବା ପୋକ ମଧ୍ୟ ମରିଯିବ ଏବଂ ଦାନ୍ତ ସବୁବେଳେ ସୁସ୍ଥ ଏବଂ ମଜବୁତ ରହିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ବି କରିକି ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।